ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲ ଅଛୁ। କାଲି ଆମର ପଳେଇଲା ସମ୍ବର ଦଶମୀ। ଆଜି କାଲି ସମ୍ବର ଦଶମୀ ପଳେଇଲା ଆମର। ଆଜି ସବୁ ଜିନିଷ ଆସିଛି, ଦେଖନ୍ତୁ। ସମ୍ବର ଦଶମୀ କାଲି ପଳେଇଲା, ଆମର କିଛି ଆସିବନି ବୋଲି ଘରକୁ।
ମିଠା।
ଏ କେତେ ପ୍ରକାର ମିଠା ଦେଖନ୍ତୁ।
ମିଠା, ବହୁତ ସାରା ମିଠା।
ରାବିଡ଼ି।
ରାବିଡ଼ି।
ଏଟା ହେଉଛି ଆରିସା ପିଠା।
ଆରିସା ପିଠା।
ଏତିକି ମୁଁ ତ ଢାଳିକି ରଖିଦେଇଥିନି, ଗୋଟେ ପ୍ୟାକେଟ୍ ଆସିଥିଲା। ଆଉ ଧନ ଖାଉଛି ଲୋଟି।
ଟେଷ୍ଟି ହେଉଛି।
ଟେଷ୍ଟି ହେଇଛି। କାଲି ପଳେଇଲା ସମ୍ବର ଦଶମୀ, ଆମର ଆଜି ସମ୍ବର ଦଶମୀ ନା? ହଁ, କାଲି ପଳେଇଲା ସମ୍ବର ଦଶମୀ, ଆମର କାଲି ହେବନି ବୋଲି ସେଇଥିଲାଗି ସମ୍ବର ଦଶମୀ କିଛି ଆସିନଥିଲା। ଆଜି ସବୁ କିଣା ହେଇକି ଆସିଛି। ଦେଖନ୍ତୁ ପିଲାମାନେ କେମିତି ଖାଉଛନ୍ତି, ପୁରା ମଜାମସ୍ତି ତାଙ୍କର ଚାଲିଛି। ମଜାମସ୍ତି ଚାଲିଛି ପିଲାଙ୍କର, ପୁରା ଫୁଲ୍ ବୋବାଲ। ଖାଇ ଖାଇ ଅଳସ ଭାଙ୍ଗିଲାଣି ମୋ ପୁଅ, ନା କ'ଣ? ରାବିଡ଼ି ଦିଟା କାର?
ମୋର ଗୋଟେ, ତାର ଗୋଟେ। ନା, ମୋର ଦିଟା। କାହିଁକି ସେ ପାଠ ପଢୁନଥିଲା।
ସେ ପାଠ ପଢୁନି ମାନେ ସେ ଖାଇବନି। କାଲି ରାତିରେ ପାଠ ପଢୁନଥିଲା, ସେ ଖାଇବନି। ସବୁ ହେଲା ବାବାର। ହୁଁ ହୁଁ ରହିଲୁ, ଜୟ ଜଗନ୍ନାଥ। ହେ ଧନ କ'ଣ ଖାଇଗଲା ରେ, ଖାଇଗଲା ରେ, ଖାଇଗଲା ରେ, ଧନ ଖାଇଗଲା ରେ, ଆମ୍ବୁଲ ଖାଇଗଲା ରେ। ହାଇ ହ୍ୟାଲୋ ସାଙ୍ଗମାନେ, ହାଇ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ଆମେ ତ ବହୁତ ବଢ଼ିଆ ଅଛୁ। ଆଶା କରୁଛୁ ଆପଣମାନେ ବି ଭଲରେ ଥିବେ।
ଦେଖନ୍ତୁ, ଦେଖିପାରୁଥିବେ କେତେ ସାରା ଖାଇବା ହେଇଛି। କହିକି ଜଣଉଛି ଆପଣମାନଙ୍କୁ।
କହିକି ଆପଣମାନଙ୍କୁ ଜଣଉଛି, ଆପଣମାନେ କ'ଣ ଖାଉଛନ୍ତି ଆମକୁ ବି ଜଣେଇବେ।
ହଁ, ଏଟା ହେଲା ଭାତ, ଡାଲି।
ହେଲା। ମୁଗ ଡାଲି।
ହଁ, ଏଇଟା ମୁଗ ଡାଲି।
ଦେଶୀ ମୁଗ ଡାଲି କୋଉମାନେ ଖାଇ, କାହାକୁ ଭଲ ଲାଗେ?
ହଁ, ମତେ ବି ତ ବହୁତ ଭଲ ଲାଗେ ଦେଶୀ ମୁଗ ଡାଲି।
ନା, ସତ କଥା, ସମସ୍ତେ ଭଲ ଲାଗେ।
ଆଉ ଏଟା ହେଲା ଆଳୁ ଚୋଖା, ଆଉ ଏଟା ହେଲା କଲରା ଚିପ୍ସ, ଆଉ ଏଟା ହେଲା ଖଟା।
ଆମ୍ବୁଲ ଦଳା।
ଆମ୍ବୁଲ ଦଳା, ଆମ୍ବୁଲ ପାଣି। ଆଉ ଆମ ପୁଅ ଦେଖ କେମିତି ଡିଜାଇନ ଥାଳିରେ ଆଣିକି ଖାଉଛି।
କେମିତି ଲାଗୁଛି ଆମ ଖାଇବା ଆପଣମାନେ ସାଙ୍ଗେ କୁହନ୍ତୁ। ଆପଣମାନେ କ'ଣ ଖାଉଛନ୍ତି? ଆମର ତ ସୁଖ ଦୁଃଖର ପରିବାର, ଯାହା ଯେତେବେଳେ ମିଳୁଛି ଖାଇଦେଉଛୁ। ଆଉ ଆପଣଙ୍କ ଘରେ ଆପଣ କ'ଣ ଖାଉଛନ୍ତି କମେଣ୍ଟରେ କହିବେ। ଆମେ ତ ଯାହା ଖାଉଛୁ ଆପଣମାନଙ୍କୁ ଜଣାଉଛୁ। ଯାହା ଆମ ଘରେ ନୀତିଦିନିଆ ଖାଦ୍ୟ, ଯେତେବେଳେ ଯାହା ମିଳୁଛି ଖାଇଦେଉଛୁ। ଆଉ ସୁଖ ଦୁଃଖର ପରିବାର ରହୁଛୁ। ଜୟ ଜଗନ୍ନାଥ।
मछली जल की रानी है, जीवन उसका पानी है। हाथ लगाओ तो डर जाएंगे, बाहर निकालो तो मर जाएंगे, पानी में तो छोड़ोगे तो तैर जाएंगे। Thank you.
ଏଠି ଦେଖନ୍ତୁ, ମୋ ପୁଅ ଆସିକି ଆଗେଇ ଆସିଛି ମୋତେ କାମରେ ସାହାଯ୍ୟ କରିବା ପାଇଁ। କିନ୍ତୁ ସେ ଜାଣିନି କାମ କରିବା କେତେ କଷ୍ଟ କରିବାକୁ ପଡ଼େ ବୋଲି। ସେ ମୋ ପାଖରେ ଦେଖିଲେ ସେ ଜାଣିବ କାମ କଲେ କେମିତି କଷ୍ଟ ହୁଏ, ମା କେମିତି ଖାଇବା ତିଆରି କରୁଛି। ତାହେଲେ ଦେଖନ୍ତୁ, ମୋ ପୁଅ ମୋତେ କେମିତି ସାହାଯ୍ୟ କରିବା ପାଇଁ ମୋ ପାଖରେ ଆସିକି ବସିଯାଇଛି। ଆପଣଙ୍କ ପିଲାମାନେ ଆପଣଙ୍କୁ ସାହାଯ୍ୟ କରୁଛନ୍ତି କି ନାହିଁ, ଦେଖନ୍ତି କି ନାହିଁ ରୋଷେଇ କଲାବେଳେ?
ମୁଁ ତ ମୋ ମାଆକୁ ସାହାଯ୍ୟ କରିଦେଲି।
ରହିଲୁ, ଜୟ ଜଗନ୍ନାଥ।